ଗାଁ ଦାଣ୍ଡ ଫାଟି ପଡ଼ୁଛି, ଛାତି ପିଟି କାନ୍ଦୁଛନ୍ତି ପୁରା ପରିବାର। ସମସ୍ତଙ୍କ ଆଖିରେ ଧାର ଧାର ଲୁହ। ସାହି ପଡ଼ିଶା ସମସ୍ତେ ଆଜି ବାହୁନି ବାହୁନି କାନ୍ଦୁଛନ୍ତି, କାରଣ ଗାଁକୁ ଫେରୁଛି ଗାଁର ଗେଲା ପୁଅର ମୃତଦେହ। ଗୋଟିଏ ସ୍ତ୍ରୀଠାରୁ ତା ସ୍ୱାମୀ ଏବଂ ଗୋଟିଏ ଝିଅଠାରୁ ତା ବାପା ଆଜି ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛି। ଗାଁର ଗେଲାପୁଅ ଆଜି ମୃତ ଅବସ୍ଥାରେ ଗାଁକୁ ଫେରୁଛି। ଗାଁ ରାସ୍ତାରେ ଚାଲିଛି ଶବ ଶୋଭାଯାତ୍ରା। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ କୋଠର ସିଂ ଗାଁରେ। ଉକ୍ତ ଗାଁର ଜି ରାମମୂର୍ତ୍ତି ରେଡ୍ଡି ବାପା ଚାଲିଗଲା ପରେ ପରିବାରର ଦାୟିତ୍ୱ ନିଜ ମୁଣ୍ଡକୁ ନେଇଥିଲେ। ସେଥିପାଇଁ ଅର୍ଥ ରୋଜଗାର କରିବାକୁ ବାହାରିଥିଲେ ସୁରତ। ସୁରତର ଏକ କମ୍ପାନୀରେ ରହି ଭଲ ଦି ପଇସା ରୋଜଗାର କରୁଥିଲେ। ହସ ଖୁସିରେ ପୁରା ପରିବାର ଭଲରେ ଚଳୁଥିଲା। ହେଲେ ନିୟତିର ନିର୍ଦ୍ଦେଶ କିଛି ଅଲଗା ଥିଲା। ହଠାତ୍ ସୁଦୂର ସୁରତରୁ କଲ୍ ଆସିଥିଲା କି ଜି ରାମମୂର୍ତ୍ତି ରେଡ୍ଡିଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ଏହାପରେ ରାମମୂର୍ତ୍ତିଙ୍କ ସ୍ତ୍ରୀଙ୍କ ପାଦତଳୁ ମାଟି ଖସି ଯାଇଥିଲା। ଆଉ ଏ ହେଉଛି ସେହି କୋହଫଟା କାନ୍ଦ।
କାମ କରିବା କାମ ତ ବହୁତ ଲୋକ ଆମ ଗାଁ ଲୋକ ଯାଇଥିଲେ। ତାଙ୍କେ ସୁରତ, ତାଙ୍କେ ଥିଲେ ଭରୁଚରେ, ଗୁଜୁରାଟରେ। ସେଇଠି ତାଙ୍କ ପ୍ରୋବ୍ଲେମ୍ ହେଇଗଲା ରାତି 11ଟା 12ଟା ଭିତରେ। ତାଙ୍କୁ ଅନ୍ୟ ମେଡ଼ିକାଲ ପହଞ୍ଚେଇଲେ, ପ୍ରାଇଭେଟରେ ଦେଖେଇଲେ, ଗୋଟେ ଦିନ 2 ଦିନ ଥିଲେ। ତାପରେ ଆମ ଆଉ ହେଇପାରିଲାନି। ଆମେ ଆମର ଓଡ଼ିଶା କହିଲା, ଆମ ପରିବାରକୁ ନବୀନ ପଟ୍ଟନାୟକ, ଆମର ସମସ୍ତଙ୍କୁ ଗୋପବନ୍ଧୁ ଦାସ, ଆମ ଯାହା କହିବାର ଅଛି ଆମର ପରିବାରକୁ ତାଙ୍କୁ ଆମେ କହିଲୁ। କହିବାରୁ ତାଙ୍କ ଅନ୍ୟ ମେଡ଼ିକାଲକୁ ଆମର ଗୋଟେ ସେଇଠି ପ୍ରଦୀପ ସାର୍ ବୋଲି ଅଛନ୍ତି, ତାଙ୍କୁ ମେସେଜ୍ ଦେଲେ। ତାପରେ ତାଙ୍କେ ସବୁ ଭଲ ଦେଖିଲେ, ଯେଉଁ ବି ଯାହା କଲେ ଭଲ ଦେଖିଲେ, ଅପରେସନ୍ କଲେ।
ମୃତଦେହ ସୁରତରୁ କେମିତି ଆସିବ ଚିନ୍ତାରେ ଥିଲାବେଳେ ସହାୟତାର ହାତ ବଢ଼ାଇଥିଲା ଓଡ଼ିଶା ମୋ ପରିବାର। ଓଡ଼ିଶା ମୋ ପରିବାର ତରଫରୁ ଶୁକ୍ରବାର ରାମମୂର୍ତ୍ତିଙ୍କର ଶବ ଓଡ଼ିଶା ଆସି ପହଞ୍ଚିଛି।
ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସୁଦୂର ସୁରାଟରୁ ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକର କୋଠାରସିଂହ ପଞ୍ଚାୟତରେ ଗୋଟେ ସାଧାରଣ ଶ୍ରମିକର ମରଶରୀରକୁ ତାଙ୍କ ପାଖରେ ଆସିକରି ପହଞ୍ଚାଇ ପାରିଲେ, ସେଥିପ୍ରତି ଆମ ଗଞ୍ଜାମ ଜିଲ୍ଲା ତଥା ରଙ୍ଗେଇଲୁଣ୍ଡା ବ୍ଲକର କୋଠାରସିଂହ ପଞ୍ଚାୟତ ତରଫରୁ ଅଶେଷ ଅଶେଷ ତାଙ୍କୁ ଧନ୍ୟବାଦ।
ସେଠି ଚିକିତ୍ସା ଅବସ୍ଥାରେ ସେ ମୃତ୍ୟୁବରଣ କରିଥିଲେ। ତାକୁ ଆମ ଓଡ଼ିଶା ମୋ ପରିବାର ତରଫରୁ ଆଜି କୋଠାସିଂ ଗ୍ରାମ ପଞ୍ଚାୟତରେ ଆଣି ପହଞ୍ଚାଯାଇଛି ତାର ମର ଶରୀରକୁ। ଆଜି ଯେଉଁ ଅସୁବିଧା ହେଉଥିଲା, ଲୋକ କିଏ ଦୂର ଦୂରାନ୍ତରେ ମରିଯାଉଥିଲେ, ତାଙ୍କର ମର ଶରୀରକୁ ପାଇପାରୁନଥିଲେ। ଆଜି ଓଡ଼ିଶା ମୋ ପରିବାର ସାରା ଭାରତବର୍ଷରେ ଯେଉଁ ସାହାଯ୍ୟ ସହାନୁଭୂତିର ହାତ ବଢ଼େଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚିନ୍ତାଧାରା, ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ।
ତେବେ ଘରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।